ଧାମନଗର ଉପନିର୍ବାଚନରେ କିଏ କେଉଁ ଦଳରୁ ହେବେ ପ୍ରାର୍ଥୀ, ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର। ବିଜେଡି, ବିଜେପି ଓ କଂଗ୍ରେସରେ ଚାଲିଛି ଘନ ଘନ ବୈଠକ। ଉପନିର୍ବାଚନ ବିଗୁଲ ବାଜିବା ପରେ ଚର୍ଚ୍ଚା ଜୋର। କିଏ ହେବେ ଧାମନଗର ପ୍ରାର୍ଥୀ? ତିନି ପ୍ରମୁଖ ଦଳ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ବିଜେପିରୁ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ଏଥିପାଇଁ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ଆରମ୍ଭ କରିଦେଇଛନ୍ତି। ଏପରିକି ସୂର୍ଯ୍ୟବଂଶୀ ସୁରଜ ନିଜେ ଧାମନଗରର ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। 2019ରେ ଧାମନଗର ବିଧାନସଭା ନିର୍ବାଚନରେ 4625 ଭୋଟ ବ୍ୟବଧାନରେ ଜିତିଥିଲେ ବିଷ୍ଣୁ ସେଠୀ। ତାଙ୍କୁ ମିଳିଥିଲା 80,111 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ମିଳିଥିଲା 75,486 ଭୋଟ। ଏଥର ମଧ୍ୟ ଭଲ ଫଳାଫଳ କରିବା ନେଇ ଆଶାବାଦୀ ବିଜେପି।
ଲୋକଙ୍କର ଗ୍ରହଣୀୟତା ଆପଣମାନେ ନିଜେ ଦେଖୁଥିବେ। ଏଇଟା ଗୋଟେ ଆବେଗିକ କଥା, ଏଇଟା ଗୋଟେ ମାନେ ଇମୋସନାଲ କଥା। ଏଇଟାକୁ ଆପଣ ମାପି ପାରିବେନି, କୌଣସି ପାରାମିଟର ନାହିଁ ଏଇଟାକୁ ଆପଣ ମାପିପାରିବେ। ନିଜେ ଏଇଟା ଅନୁଭବ କରିହେବ। ଏବଂ ତାଙ୍କୁ ଭରସା ଯେଉଁ ଦେଉଛୁ ଯେ ଯଦିଓ ଆପଣଙ୍କର ବିଧାୟକ 3.5 ବର୍ଷରେ ଦେହାନ୍ତ ହୋଇସାରିଛନ୍ତି, କିନ୍ତୁ 5 ବର୍ଷର ଦାୟିତ୍ୱ ମୁଁ ନିଶ୍ଚୟ ନେବି। 1.5 ବର୍ଷ ନୁହେଁ, ଆଗାମୀ ଦିନରେ ମଧ୍ୟ ମୁଁ ତାଙ୍କ ସହିତ ରହିଥିବି। ଏଇ ବିଶ୍ୱାସ ମୁଁ ପ୍ରତି ଘରେ ଯାଇକି ଜନ୍ମାଉଛି।
ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଅଛି। ପରଦିନ ମୁଁ ବସିଥିଲି କାର୍ଯ୍ୟକର୍ତ୍ତାଙ୍କ ସହିତ, ସମସ୍ତେ ବଜ୍ର ଶପଥ ନେଇଛନ୍ତି ଆମେ ଜିତିବା, ଏବଂ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ସେମାନେ ଦିନରାତି ପରିଶ୍ରମ କରିବା ଆରମ୍ଭ କରିଛନ୍ତି। ଏବଂ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଧାମନଗରରେ ଅଛନ୍ତି, ଯେଉଁମାନେ ନିଶ୍ଚିତ ଭାବରେ ଇଲେକ୍ସନରେ ଯଶସ୍ୱୀ ହେବେ।
ଏପଟେ ବିଜେଡିରୁ କିଏ ହେବେ ପ୍ରାର୍ଥୀ ସେ ନେଇ ଅଙ୍କକଷା ଚାଲିଛି। ଗତଥର ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଏଥର ତାଙ୍କୁ ନା ଆଉ କାହାକୁ ପ୍ରାର୍ଥୀ କରିବ ଦଳ, ସେ ନେଇ ଚାଲିଛି ବିଚାର ବିମର୍ଶ। ସବୁଠାରୁ ବଡ଼ କଥା ହେଲା, ପ୍ରାର୍ଥୀ ଚୟନ ହୋଇନଥିଲେ ମଧ୍ୟ ବିଜେଡି ନେତା ଓ କର୍ମୀଙ୍କ ଘନ ଘନ ବୈଠକ ଚାଲିଛି। ଏପରିକି ନିର୍ବାଚନ ପରିଚାଳନା କାର୍ଯ୍ୟ ବିଜେଡି ଆରମ୍ଭ କରିଦେଇଛି। ରାଜେନ୍ଦ୍ର ଦାସ ମଧ୍ୟ ସମର୍ଥକଙ୍କୁ ନେଇ ଟିକେଟ ଲବି ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ତେବେ ଶେଷ ନିଷ୍ପତ୍ତି ଶୁଣାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଯେହେତୁ ଧାମନଗରରେ ଆମର ଦଳୀୟ ବିଧାୟକ ନଥିଲେ, ସାଂସଦ ଭାବେ ମାନନୀୟ ସାଂସଦ ଅଛନ୍ତି। ମୁଁ ଯେହେତୁ ସେ ନିର୍ବାଚନର ବିଧାୟକ ଥିଲି, ଏଣୁ ବହୁତ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲି। ଯେଉଁ ଅଧୁରା କାର୍ଯ୍ୟକୁ ମାନ୍ୟବର ସାଂସଦଙ୍କ ମାଧ୍ୟମରେ ବିଗତ 3 ବର୍ଷ ଭିତରେ ବହୁତ କଥା ଆଗେଇ ନେଇଛୁ। ଏଣୁ ଆଶା କରୁଛୁ ସାଂସଦ ଆମ ପାଖରେ ଅଛନ୍ତି, ଧାମନଗର ଆଗାମୀ ଦିନରେ ବିଜୟ ହିଁ ଆମର ବିଜୁ ଜନତା ଦଳ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେବ।
ଆମ ଦଳ ସବୁବେଳେ ଚାହେଁ ଯେ ଲୋକଙ୍କ ପାଖରେ ଯିଏ ଥିବେ ତାଙ୍କୁ ପ୍ରାର୍ଥୀ କରିବେ। ସେଥିରେ ମୁଁ ଅଳ୍ପ ଗତ ଯେଉଁ 2019 ମସିହାରେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ମୁଁ ଅଳ୍ପ ବ୍ୟବଧାନରେ ହାରିଯାଇଥିଲି। ଯେ ସେଥିପାଇଁ ମୁଁ ଆଶା ତ ନିଶ୍ଚୟ ରଖିବି ଏବଂ ଲୋକଙ୍କ ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ମୋ ଉପରେ ଆସ୍ଥା ପ୍ରକଟ କରିବେ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ସାଂସଦ ଅନନ୍ତ ସେଠୀ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ଓ ଗତଥରର ପ୍ରାର୍ଥୀ ବିଦ୍ୟାଧର ଜେନାଙ୍କ ନାଁ ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ବିଦ୍ୟାଧର ଜେନାଙ୍କୁ ମିଳିଥିଲା ମାତ୍ର 7303 ଖଣ୍ଡ ଭୋଟ। ଏଥର ଉପନିର୍ବାଚନରେ କ'ଣ ହେବ କଂଗ୍ରେସର ରଣନୀତି, ତା ଉପରେ ନଜର।
ମୋ ଉପରେ ଦଳ ଆସ୍ଥା ପ୍ରକଟ କରେ। ଶୁଣନ୍ତୁ, ପ୍ରଶ୍ନ ମୋ ଉପରେ ଦଳ ଆସ୍ଥା ପ୍ରକଟ କରୁଛି ନୁହଁ, କଂଗ୍ରେସ ଦଳ ଲଢ଼ିବ। କିନ୍ତୁ ଆପଣମାନେ ଯେତେବେଳେ କହୁଛନ୍ତି, ମୁଁ ତ ଶୁଣିକି ଆଶ୍ଚର୍ଯ୍ୟ ହେଉଛି। ଲୋକମାନଙ୍କର ଯଦି ଏତେ ବିଶ୍ୱାସ ଅଛି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ମୁଁ ମାନସିକ ସ୍ତରରେ ତ ଏପର୍ଯ୍ୟନ୍ତ ସେ କଥା ଚିନ୍ତା ହିଁ କରିନି।
ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଧାମନଗରରେ ନଭେମ୍ବର 3ରେ ଉପନିର୍ବାଚନ ହେବାକୁ ଯାଉଛି। ବିଭିନ୍ନ ଦଳ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ସେ ନେଇ ସସ୍ପେନ୍ସ ଜାରି ରହିଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।